ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 6। ଦେଖନ୍ତୁ, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 1ରୁ ମୁଁ ଆପଣମାନଙ୍କୁ କହିଛି, ଡେଲି 10ଟା, ମିନିମମ୍ 10ଟା ବ୍ଲେସିଂ ଲେଖନ୍ତୁ, ଯାହାଙ୍କ ପାଇଁ ଆପଣ ବହୁତ ବହୁତ କୃତଜ୍ଞ। ଆମେ ମିନିମମ୍ 10ଟା ଲେଖନ୍ତୁ। 10ଟାରୁ ଅଧିକ ଲେଖିଲେ ବି ମାନେ କିଛି ମାନେ ଅସୁବିଧା ନାହିଁ। ମିନିମମ୍ 10ଟା ବ୍ଲେସିଂ ଲେଖନ୍ତୁ, ଯାହାଙ୍କ ପାଇଁ ଆପଣ ବହୁତ କୃତଜ୍ଞ। ଡେଲି ଲାଇଫ୍ରେ କୃତଜ୍ଞ, ମାନେ କୃତଜ୍ଞ ହୁଅନ୍ତୁ। ଯାହା ଆପଣମାନଙ୍କ ପାଖରେ ଅଛି, ଯାହା ଅଛି, ମାନେ ସେଥିପ୍ରତି କୃତଜ୍ଞ ହେଲେ, କୃତଜ୍ଞତାର ଏତେ ପାୱାର ଅଛି, ଏତେ ପାୱାରଫୁଲ୍। ମାନେ ଆମେ ଯଦି କୃତଜ୍ଞ, ପ୍ରତ୍ୟେକଟି ଜିନିଷ ପାଇଁ ଆମେ ଯଦି କୃତଜ୍ଞ ଭାବ ଆମ ମନରେ ରଖିବା, ଆମେ ଯଦି କୃତଜ୍ଞ କରିବା, କୃତଜ୍ଞ ହେବା, ସେସବୁ ଜିନିଷର ମାନେ ବହୁତ ପରିମାଣରେ ଆମ ପାଖକୁ ସମୃଦ୍ଧି ହେଇକି ଆସିଥାଏ। ତେଣୁକରି ଗ୍ରେଟଫୁଲ୍ ହେବା ନିହାତି ଆମ ପାଇଁ ଆବଶ୍ୟକ। ମୁଁ ଆପଣଙ୍କୁ କହିଥିଲି, ମାନେ ଡେ 1 ଯେଉଁ ମାନେ ବ୍ଲେସିଂଟା ଲେଖିବେ, ଯାହାଙ୍କ ପାଇଁ ବହୁତ ବହୁତ କୃତଜ୍ଞ, ମିନିମମ୍ 10ଟା, ସେଇଟା ଡେଲି ଲେଖିବେ। ଡେଲି ଡେଲି ସେଇଟା ଲେଖିବେ, ମାନେ ଯାହା ଆପଣଙ୍କ ପାଖରେ ଅଛି, ଯାହାଙ୍କ ପାଇଁ ଆମେ ବହୁତ ବହୁତ ଗ୍ରେଟଫୁଲ୍ ଲେଖିବେ। ଆଜି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 6। ଡେ 6ରେ ଆମେ କ'ଣ କରିବା? ଆମେ ଦିନ ସାରା ଯେଉଁ ଜିନିଷରେ ଆମେ ଚଳୁଛୁ, ମାନେ ଚଳୁଛନ୍ତି, ମନେକର ଗୋଟେ ଷ୍ଟୁଡେଣ୍ଟ ପାଇଁ, ମାନେ କଲେଜ ଯାଉଛନ୍ତି, ସେ ଗାଡ଼ି ନେଇକି ଯାଉଛନ୍ତି କିମ୍ବା ସାଇକେଲ ନେଇ, ଯାହା ତାଙ୍କ ପାଖରେ ଅଛି, ଯେଉଁଥିରେ ଯିବା ଆସିବା କରୁଛନ୍ତି, ସେଥିପ୍ରତି କୃତଜ୍ଞତା ହେବେ। ପେନ୍ ପ୍ରତି ହେବେ, ବହି ପ୍ରତି ହେବେ, ମାନେ ଯାହା ଅଛି, ମାନେ ଗୋଟେ ମୋବାଇଲ ପାଇଁ, ମୋବାଇଲ ବି ଅଛି ପାଖରେ, ମୋବାଇଲ ଅଛି ବୋଲି ଆମେ ବହୁତ କଥା ଆମେ ଶିଖୁଛେ, ବହୁତ କଥା ଆମେ ଦେଖିପାରୁଛେ। ସେ ତେଣୁ ମୋବାଇଲ ପ୍ରତି ବି କୃତଜ୍ଞତା ହେବେ। ଆଉ ଆମେ ମାନେ ହାଉସ୍ ୱାଇଫ୍ କଥା ମୁଁ କହିବି, ଯଦି ହାଉସ୍ ୱାଇଫ୍ ଅଛନ୍ତି, ତାହେଲେ ନିଜ କିଚେନ୍ ପାଇଁ କୃତଜ୍ଞତା ହେବେ, ନିଜ ଗ୍ୟାସ୍ ପାଇଁ କୃତଜ୍ଞତା ହେବେ। ଯାହା ଯାହା ଆପଣମାନେ ଆମର ଆପଣଙ୍କ ପାଖରେ ଦିନ ସାରା ଯେଉଁଥିରେ ଚଳୁଛନ୍ତି, ସେଇ ସବୁ ଜିନିଷ ପାଇଁ କୃତଜ୍ଞତା ଆଜି ମାନେ ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 6ରେ ଆଜି ମାନେ ଯାହା ଆପଣ ଚଳୁଛନ୍ତି ଦିନ କତରୁ ରାତି ପର୍ଯ୍ୟନ୍ତ, ଯାହା ଆପଣଙ୍କ ପାଖରେ ଅଛି, ଯେଉଁଥିରେ ଆପଣ ଚଳୁଛନ୍ତି, ସେଇ ସବୁ ଜିନିଷ ପ୍ରତି ଆଜି ଗ୍ରେଟଫୁଲ୍ ହୁଅନ୍ତୁ। ଏଇଟା ଗ୍ରେଟଫୁଲ୍ ହେବା ନିହାତି ଆମ ପାଇଁ ଆବଶ୍ୟକ, ନିହାତି। ତେଣୁକରି ପ୍ରତ୍ୟେକଟି ଜିନିଷ ପାଇଁ ଆମେ ଗ୍ରେଟଫୁଲ୍ ହେବା। ଆମେ ରୋଷେଇ କରୁଛେ, ଆମେ ମାନେ ରୋଷେଇ ଯେଉଁ କରୁଛେ ଆମେ କିଚେନ୍ରେ, କିଚେନ୍ ପାଇଁ ହେବା। ରୋଷେଇ ଯେଉଁ କରୁଛନ୍ତି ଆମେ, ଯେଉଁ ଜିନିଷ, ଯେଉଁ ହାଣ୍ଡି ହେଉ, ଆମର ଯେଉଁ ଯାହା ବି ହେଉ, ସେ ଯେଉଁଥିରେ ଆମେ ରୋଷେଇ କରୁଛନ୍ତି, ସେ ଜିନିଷ ପାଇଁ କୃତଜ୍ଞତା ହେବା। ଆମେ ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା ହେବା। ଯଦି ଚାକିରି କରିଛନ୍ତି, ତାହେଲେ ଚାକିରି ପାଇଁ କୃତଜ୍ଞତା ହେବା। ଅଫିସ୍ ଯାଉଛନ୍ତି, ଅଫିସ୍ ଯେଉଁ ରୁମ୍, ସେଥିପ୍ରତି କୃତଜ୍ଞତା ହେବା। ଅଫିସରେ ଯେଉଁ ଚେୟାର ଟେବୁଲ୍ ପଡ଼ିଛି, ସେଥିପାଇଁ କୃତଜ୍ଞତା ହେବା। ମାନେ ଯାହା ପ୍ରତ୍ୟେକଟି ଜିନିଷ, ଯିଏ ଯେଉଁ କାମ କରୁଛନ୍ତି, ସେଇ କାମ ପ୍ରତି କୃତଜ୍ଞତା କରନ୍ତୁ। ଆଜି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 6ରେ ଆଜି ଏଇଟା କରନ୍ତୁ। ଦେଖିବେ, କୃତଜ୍ଞତା କରିବା ଦ୍ୱାରା ଆପଣମାନଙ୍କ ଲାଇଫ୍ ଏତେ ମିରାକେଲ୍ ଭାବେ ଚେଞ୍ଜ ହେବ। ଯାହା ଆପଣମାନଙ୍କ ପାଖରେ ଅଛି, ସେସବୁ ଜିନିଷ ଧୀରେ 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 ସମୃଦ୍ଧି ହେବାରେ ଲାଗିବ। ତେଣୁକରି କୃତଜ୍ଞତା ନିହାତି କରନ୍ତୁ। ଗ୍ରେଟଫୁଲ୍ ହେବା ନିହାତି ଆମ ପାଇଁ ଆବଶ୍ୟକ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।